ଦୀପ ର କାହାଣୀ ବହୁତ ଅଜବ। ଜଳେବି ତ ଆଉ କାହାକୁ ଆଲୋକ ଦେବା ପାଇଁ, ଆଉ ଲିଭେବି ତ କାହାକୁ ଶାନ୍ତିର ନିଦ ଦେବା ପାଇଁ। ଜୀବନ ଦି ଦିନର ବନ୍ଧୁ। ଯାହା ମୁଣ୍ଡକୁ ଥରେ ଟଙ୍କା ଆଉ ପରିବାରର ଟେନସନ୍ ଆସିଯାଏ, ତା ହୃଦୟରେ ଆଉ ପ୍ରେମ କରିବାକୁ ଇଚ୍ଛା ନଥାଏ। ଯେଉଁ ଲୋକ ସବୁବେଳେ ଅନ୍ୟ ଓଠରେ ହସ ଫୁଟାଏ, ସମସ୍ତଙ୍କୁ ଖୁସିରେ ଦେଖିବାକୁ ଚାହେଁ, ସେହି ଲୋକ ହିଁ ଅସମୟରେ ଏକା ରହିଯାଏ। ମନରେ ହଜାର ଦୁଃଖ ଥାଉ ପଛେ ମୁହଁ ସବୁବେଳେ ହସୁଥାଏ, କାରଣ ଦୁନିଆ ମୁହଁ ଦେଖେ, ମନ ନୁହେଁ। ଆଜିର ସମୟରେ କାହା ଉପରେ ଅଭିମାନ କରିବା ଉଚିତ ନୁହେଁ, କାହିଁକିନା ଲୋକେ ଅଭିମାନ ପଛରେ ଥିବା ଭଲ ପାଇବାକୁ ବୁଝନ୍ତି ନାହିଁ। ଜୀବନରେ ଏକା ଏକା ଖୁସି ରହିବାର କଳା ଶିଖିଯିବା ଭଲ। ଅନ୍ୟ କାହା ପାଖରୁ ଖୁସି ଖୋଜିଲେ ଦୁଃଖ ଛଡ଼ା ଆଉ କିଛି ବି ମିଳେନି। ସମୟ କଥା କହିପାରେନି ସତ, କିନ୍ତୁ ଠିକ ସମୟରେ କିଏ ପର ଆଉ କିଏ ଆପଣାର ତାହା ତ ନିହାତି ଜଣାଇ ଦେଇଥାଏ। ଆଖିରୁ ଲୁହ ସେତେବେଳେ ବହେ ଯେତେବେଳେ ନିଜର ସମସ୍ତେ ଥାଇ ବି ଏକୁଟିଆ ଅନୁଭବ ହୁଏ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ। ଜୟ ଶ୍ରୀକୃଷ୍ଣ।